ଡ୍ରେସ୍ ଆମର ହେଇଯାଇଛି ଏଠି ପୁରା ରେଡ଼ି, ମାନେ ପୁରା କଡ଼ା ଆଇରନ୍ ମାରିକିନା ଡ୍ରେସ୍ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି ଡ୍ରେସ୍ଟା କେମିତି ହେଇଛି, ଡିଜାଇନଟା କେମିତି ଲାଗୁଛି, ସେଇଟା ତ ଆପଣମାନେ ଦେଖିକି କହିବେ। କମେଣ୍ଟରେ ନିହାତି ଜଣାନ୍ତୁ କେମିତି ହେଇଛି, ଯେଉଁଥିପାଇଁ କି ମୋତେ ଟିକେ ପ୍ରେରଣା ମିଳିବ ନୂଆ ଡିଜାଇନ୍ ଆଉ ନୂଆ ଭିଡ଼ିଓ ବନେଇବାରେ। ମୋତେ ତ ପର୍ସନାଲି ଡ୍ରେସଟା ବହୁତ ଭଲ ଲାଗୁଥିଲା ଆଉ ଆଶା କରେ ଯାହାର ଏ ଡ୍ରେସଟା ତାଙ୍କୁ ବି ଭଲ ଲାଗୁ, କାହିଁକିନା ମୁଁ ତାଙ୍କୁ ଦେଖିନି, ବିନା ଦେଖାରେ ହିଁ ସେ ଗୋଟେ କୁର୍ତ୍ତୀର ମାପ ଦେଇଥିଲେ, ସେଇଥିରେ ତିଆରି ହେଇଛି। ତ ଆଶା କରେ ତାଙ୍କୁ ବି ହେଇଯାଉ। ଆଉ ଏଇଟା ଥିଲା ତାଙ୍କର ପ୍ୟାଣ୍ଟଟା। ପ୍ୟାଣ୍ଟର କପଡ଼ାଟା ଟିକେ କମ୍ ଥିଲା, ଯେଉଁଥିପାଇଁ କି ମୋତେ ଡ୍ରେସ୍ର କପଡ଼ାରୁ ଅଣ୍ଟାର ଯେଉଁ ପଟିଟା ସେଇଟା ଲଗେଇବାକୁ ପଡ଼ିଥିଲା। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ଥିଲା ମୋର ସେଇ ପାର୍ସଲଟା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି। ଗୋଟେ ଶାଢ଼ୀଟା ଥିଲା ହ୍ୱାଇଟ୍ କଲର୍, ଆଉ ଏଇଥିରେ ଲଟସ୍ ପ୍ରିଣ୍ଟର କାମ ତାର ହେଇଥିଲା, ଆଉ ବଡ଼ିରେ ଗୋଟେ ଗୋଟେ ଗୋମାତା ଥିଲେ। ମୋତେ ତ ବହୁତ ହି ଭଲ ଲାଗୁଥିଲା ଶାଢ଼ୀଟା। ଏଇଟା ଥିଲା ତାର ଆଞ୍ଚଲ, ଆଉ ବ୍ଲାଉଜ୍ ପିସ୍ଟା ବି ବହୁତ ହି ବଢ଼ିଆ ଦେଖାଯାଉଥିଲା ମୋତେ। ତ ଦେଖନ୍ତୁ, ଏଇଟା ତାର ଫୁଲ୍ ଶାଢ଼ୀ। ଗୋମାତା ବି ଦେଖାଯାଉ, ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ବ୍ଲାଉଜ୍ର କପଡ଼ାଟା ବି ବହୁତ ହିଁ ଅଧିକ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।